ଇରାନ ଉପରେ ଆକ୍ରମଣରୁ ପଛଘୁଞ୍ଚା ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କୁ ମନାଇଲେ ଏହି ସବୁ ଦେଶ। ଟଳିଗଲା ମହାଯୁଦ୍ଧର ବିପଦ। ସାଉଦି ଆରବ, କତାର ଏବଂ ଓମାନର କୂଟନୈତିକ ପ୍ରୟାସ ଯୋଗୁଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହେବାକୁ ଥିବା ସମ୍ଭାବ୍ୟ ଆକ୍ରମଣକୁ ଟାଳି ଦେଇଛନ୍ତି। ଗଲ୍ଫ ଦେଶର ଅଧିକାରୀମାନେ ଗୁରୁବାର ଦିନ କହିଛନ୍ତି ଯେ ଏହି ତିନୋଟି ଦେଶ ଟ୍ରମ୍ପଙ୍କୁ ବୁଝାଇବା ପାଇଁ ଶେଷ ମୁହୂର୍ତ୍ତରେ କଠିନ ସଂଘର୍ଷ କରିଥିଲେ, ଯାହାଫଳରେ ଇରାନକୁ ନିଜର ସଦିଚ୍ଛା ଦେଖାଇବା ପାଇଁ ଏକ ସୁଯୋଗ ମିଳିପାରିବ। ଏହି ହସ୍ତକ୍ଷେପ ସେତେବେଳେ ହେଲା ଯେତେବେଳେ ଆମେରିକା ଇରାନରେ ବିକ୍ଷୋଭକାରୀଙ୍କ ଉପରେ ହେଉଥିବା ଦମନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲା। ଏହାର ଜବାବରେ ତେହେରାନ ଗଲ୍ଫରେ ଅବସ୍ଥିତ ଆମେରିକୀୟ ସାମରିକ ବେସ୍ ଏବଂ ଜାହାଜଗୁଡ଼ିକ ଉପରେ ଓଲଟା ଆକ୍ରମଣ କରିବାକୁ ଧମକ ଦେଇଥିଲା। ଉତ୍ତେଜନା ଏତେ ବଢ଼ିଯାଇଥିଲା ଯେ କତାର ଅଲ୍ ଉଦେଦ ଏୟାର ବେସ୍ରୁ ଆମେରିକୀୟ କର୍ମଚାରୀଙ୍କୁ ହଟାଇ ଦିଆଯାଇଥିଲା। ତେବେ ଗଲ୍ଫ ଦେଶଗୁଡ଼ିକର ଚାପ ଏବଂ ଇରାନ ବିକ୍ଷୋଭକାରୀଙ୍କୁ ଫାଶୀ ଦେବ ନାହିଁ ବୋଲି ଆଶ୍ୱାସନା ପାଇବା ପରେ ଟ୍ରମ୍ପ ନିଜର ଆଭିମୁଖ୍ୟ ବଦଳାଇଛନ୍ତି। ସୌଦି ଅଧିକାରୀଙ୍କ କହିବା ଅନୁସାରେ ଏହି ପ୍ରୟାସ ଅଞ୍ଚଳରେ ଅନିୟନ୍ତ୍ରିତ ସ୍ଥିତି ଏବଂ ଗୁରୁତର ପ୍ରତିଶୋଧମୂଳକ ଆକ୍ରମଣକୁ ରୋକିବା ପାଇଁ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ସାଉଦି ଆରବର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଟ୍ରମ୍ପଙ୍କୁ ବୁଝାଯାଇଥିଲା କି ଇରାନ ଉପରେ ଆକ୍ରମଣ ସମଗ୍ର ଅଞ୍ଚଳରେ ବିନାଶକାରୀ ପରିମାଣର ପଥ ଉନ୍ମୁକ୍ତ କରିଦେବ। ଗଲ୍ଫ ଦେଶମାନେ କେବଳ ୱାଶିଂଟନ ସହିତ କଥା ହୋଇନାହାନ୍ତି, ବରଂ ଇରାନକୁ ମଧ୍ୟ କଡ଼ା ସନ୍ଦେଶ ପଠାଇଛନ୍ତି ଯେ ଯଦି ଗଲ୍ଫରେ ଆମେରିକୀୟ ଘାଟି ଉପରେ ଆକ୍ରମଣ କରେ, ତେବେ ଆଞ୍ଚଳିକ ଦେଶମାନଙ୍କ ସହ ତାର ସମ୍ପର୍କ ସବୁଦିନ ପାଇଁ ଖରାପ ହୋଇଯିବ। ଉତ୍ତେଜନା ଚରମ ସୀମାରେ ଥିବା ସମୟରେ କତାରସ୍ଥିତ ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ଆମେରିକୀୟ ସାମରିକ ଘାଟି ଅଲ୍ ଉଦେଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ କିଛି କର୍ମଚାରୀଙ୍କୁ ସେଠାରୁ ହଟିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କୂଟନୈତିକ ଆଲୋଚନା ସଫଳ ହେବା ପରେ ବୁଧବାର ସନ୍ଧ୍ୟାରୁ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। କୂଟନୈତିକ ସୂତ୍ର ଅନୁସାରେ ବର୍ତ୍ତମାନ ସାମରିକ ବିମାନ ଏବଂ କର୍ମଚାରୀମାନେ ନିଜର ପୁରୁଣା ସ୍ଥାନକୁ ଫେରୁଛନ୍ତି ଏବଂ ସୁରକ୍ଷା ଆଲର୍ଟ ସ୍ତରକୁ ହ୍ରାସ କରାଯାଇଛି। କ୍ରମାଗତ ଧମକ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ହଠାତ୍ ବଦଳିଯାଇଛି। ସେ କହିଛନ୍ତି ଯେ ତାଙ୍କୁ ଅନ୍ୟପକ୍ଷର ଅତି ଗୁରୁତ୍ୱପୂର୍ଣ୍ଣ ସୂତ୍ରରୁ ଏହି ଆଶ୍ୱାସନା ମିଳିଛି ଯେ ଇରାନ ବିକ୍ଷୋଭକାରୀଙ୍କୁ ମୃତ୍ୟୁଦଣ୍ଡ ଦେବ ନାହିଁ। ଏହି ଆଶ୍ୱାସନା ପରେ ଆମେରିକା ବର୍ତ୍ତମାନ ପାଇଁ ସାମରିକ ବିକଳ୍ପକୁ ସ୍ଥଗିତ ରଖିଛି। ତେବେ ସାଉଦି ଅଧିକାରୀଙ୍କ କହିବା ଅନୁସାରେ ବିଶ୍ୱାସକୁ ମଜବୁତ କରିବା ପାଇଁ ଆଲୋଚନା ଏବେ ମଧ୍ୟ ଜାରି ରହିଛି, ଯାହାଫଳରେ ଆଗାମୀ ସମୟରେ ପୁଣି ଏଭଳି ପରିସ୍ଥିତି ସୃଷ୍ଟି ନ ହୁଏ। Bureau report, Kanak digital.